ମୁଁ ଗୋଟେ ନୂଆ ସୁନା ଦୋକାନ ଖୋଲିଲି, ଯେଉଁମାନଙ୍କର କିଣିବାର ଇଚ୍ଛା ପଳେଇ ଆସନ୍ତୁ। ଲୋକେସନଟା ମୁଁ ମେଲ୍ କରିଦେବି, ଯେଉଁମାନଙ୍କ ଦରକାର ସୁନା ଗହଣା ମୋତେ କହିବେ। ଆଉ ଏଇଠି ଆମର ସବୁ ଷ୍ଟକ୍ ରହିଛି, ଭେରାଇଟି ମାଲ ଏଗୁଡ଼ା ସବୁ ଅଛି, ଯିଏ ଆସିବ।
হালকা জিনিস।
ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ବ୍ଲଗ୍ଟି ସକାଳୁ ଷ୍ଟାର୍ଟ କରିଛି। ଅଲରେଡ଼ି ଆମେ ରାତି ସାରା ଏତେ ଶୋଇଛୁ ଯେ ମୋ ଆଖି ଦେଖନ୍ତୁ ପୁରା ଫୁଲି ଯାଇଛି। ଆଉ ଏଇଠି ମୋ ଭଣଜା ଭାଣିଜୀ ସବୁ ବ୍ରସ୍ ଫ୍ରସ୍ କରିସାରିକି ଖିଆପିଆ ସାରିଦେଲେଣି। ତମେ କିସ ଖାଇଛ? ସେ ଲୁଚି ମାନେ ସେ ପୁରୀ ଖାଇଛନ୍ତି। ଯେହେତୁ ସେମାନେ ବେଙ୍ଗଲୀ କହୁଛନ୍ତି, ତ ମୋ ଓଡ଼ିଆଟା ସେମାନେ ଠିକ୍ସେ ବୁଝିପାରୁନାହାନ୍ତି। ତମେ କିସ ଖାଇଛ ବାବା? ସେ ବି ପୁରୀ ଖାଇଛନ୍ତି। ତ ଏବେ ବାଜିଛି ପାଖାପାଖି 8ଟା, ଆଉ ଏଇ ବୋଧେ ଅଧଘଣ୍ଟା ହେଲା ଆମେ ଉଠିଛୁ। ଏତେ ନିଦ ଲାଗୁଛି। କାଲି ଆକ୍ଚୁଆଲି 200 କିଲୋମିଟର ଯେଉଁ ଜର୍ଣ୍ଣି ହେଇଗଲା, ଯାହାଫଳରେ ଆମକୁ ବହୁତ ଟାୟାର୍ଡ଼ ଲାଗିଲା। ତ ମୁଁ ପାଖାପାଖି ତ 7ଟାରେ ଉଠିଛି। ତ ଚାଲନ୍ତୁ, ଆଜି ହେଉଛି ଦିଦିଙ୍କ ଘରେ ସେକେଣ୍ଡ ଡେ। କାଲି ତ ଫୁଲ୍ ରାତି ସାରା ପୂଜା ଚାଲିଛି। ରାତି ସାରା ଯେଉଁ ପୂଜା ଚାଲିଛି, ମୁଁ ରାତି ସାରା ପୂଜା କିଛି ବି ଭିଡ଼ିଓ ନେଇପାରିନି। ଏତେ ଥକା ଲାଗିଲା ଯେ ମୁଁ ଶୋଇଗଲି, ଆଉ ଇଚ୍ଛା ବି ହେଲାନି, ଆଉ ଅନେଇ ବି ପାରିଲିନି କିଛି ବ୍ଲଗ୍ କରିବା ମୁଡ଼ରେ ବି ନଥିଲି। ତ ଫାଇନାଲି ଆଜି ସକାଳ ହେଇଯାଇଛି, ମୁଁ ବି ପୁରା ଫ୍ରେଶ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଦେଖିବା ଯେ କିଏ କ'ଣ କରୁଛନ୍ତି ବୋଲି। ଆଜି ଫୁଲ୍ ଡେ ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ମୋ ନଣନ୍ଦ ଘର ଭିଡ଼ିଓ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦିଦି କିସ କରୁଛ? ଦିଦି ତୁମେ ଏ ତ ଖାଲି ଚା କରୁଛନ୍ତି, ସକାଳୁ ଖାଲି ଚା କରୁଛନ୍ତି। ଏଇଠି ଦିଦିମାନେ ସବୁ ଖାଇବା ବାଢୁଛନ୍ତି ସମସ୍ତଙ୍କର। ସନା ଦିଦି ସବୁ ଖାଲି ଖାଇବା ବାଢ଼ିକି ଦଉଛନ୍ତି, ଆଉ ମିତା ଦିଦି ମୁହଁ ଲୁଚଉଛନ୍ତି। ଏଠି ଆମର ହଉଛି ଚା, ଏଇଠି ସମସ୍ତଙ୍କ ପାଇଁ ଚା ଚାଲିଛି, ଚା। ବ୍ଲଗ ଷ୍ଟାର୍ଟ ହେଇଯାଇଛି। ଇଏ ହଉଛନ୍ତି ସାନ ଭେଣେଇ, ଇଏ ବାବା ସାନ ଭେଣେଇ ଯେ।
কাছে এসো ভাই, লেখাপড়া শিখে তোমার মানুষ হওয়া চাই। ছোট্ট ছিলেন এই দেশেতে বিশ্বেরই কবি, শিশু ছিলেন তোমার মতো বীর নেতাজি। ছোট্ট ছিলেন এই দেশেতে বিশ্বেরই কবি, শিশু ছিলেন তোমার মতো বীর নেতাজি।
ଏଠି ଶାଗ ବାଛା ହଉଛି। ହଁ, ଶାଗ ବଛା ହଉଛି। ଇଏ ଶାଗ ନୁହେଁ, ଇଏ ଆକ୍ଚୁଆଲି ଯୋଉ କୋଇଲି ରେଖା ପତ୍ର, ଆପଣମାନେ ଦେଖିଥିବେ, ମୁଁ ଲାଷ୍ଟ ଥର ଗୋଟେ ସର୍ଟସରେ ପକେଇଥିଲି, କୋଇଲି ରେଖା ପତ୍ର ପିଇଲେ ଯୋଉ ବ୍ଲଡ ହୁଏ, ତ ସେଇଥିରେ ଆଜି ପକୋଡ଼ା ହବ। ମୁଁ ବି କେବେ ଖାଇନି, ପ୍ରଥମ ଥର ଏକ୍ସପିରିଏନ୍ସ କରିବା। ଆପଣମାନେ ବି ଦେଖନ୍ତୁ, ମୁଁ ସେଇଟା ତିଆରି ହେଲା ପରେ ଏଇବାର ଗୋଟେ ଦେଖିବି।
ଦହିପଖାଳ କର, ଦହିପଖାଳ।
ଦହି ପଖାଳ।
ଭଜା, ପାମ୍ପଡ଼, କରଲା ଚଟକା, ଶାଗ ଭଜା।
ଭଲ ଲାଗେ।
কারি পাতা আর
କାରି ପାତାରେ ଭୁସୁଣ୍ଡି ପତର।
কালো সরষা। কি আমাদা পাওয়া যায়?
ও দাঁড়াতে কথা।
শুকনো।
আমাদের কিছু জানেনি বল।
ଯୋଉ ପଖାଳ ଦିବସରେ ମୁଁ ଯୋଉ ପଖାଳ ବ୍ଲଗଟେ ପକେଇଥିଲି, ଯୋଉ ପଖାଳର ମୁଁ ବ୍ଲଗଟେ ପକେଇଥିଲି ଦହିପଖାଳ, ତ ସେଇଟା ସେମାନେ କହୁଛନ୍ତି କି ଦହିପଖାଳ କେମିତି ହୁଏ ବୋଲି, ଏପଟେ ଜାଣିନାହାନ୍ତି। ତ ହଉ ଚାଲନ୍ତୁ, ବେଶୀ କଥା କହିବାନି। ମୁଁ ଆପଣମାନଙ୍କୁ ପକୁଡ଼ି ହେଲା ଟାଇମରେ ଦେଖେଇବି ଯେ ଏଇଟା କୋଉ ଭଳିଆ ଟେଷ୍ଟ ଆଉ କେମିତି ପ୍ରୋସେସରେ ହେଉଛି। ତ ଏଇଠି ଦେଖନ୍ତୁ, ପ୍ରିପାରେସନ ଷ୍ଟାର୍ଟ ହେଇଯାଇଛି। ଇଏ ଟିକେ ଟିକେ ପିଆଜ କଟା ହେଇଛି, ସେଥିରେ ସବୁ ପ୍ରକାର ମସଲା ପଡ଼ିବ ଏବେ, ହଳଦୀ, କଞ୍ଚା ଲଙ୍କା, ସବୁ ପ୍ରକାର ଗୁଣ୍ଡ ମସଲା। ଯାହା ଗୋଟେ ନୂଆ ରେସିପି ମୁଁ ଆଜି ଶିଖୁଛି, ୟା ପରେ ଏଇଟା କରିବି ଘରେ ଗଲେ।
আর କାଞ୍ଚା ଲଙ୍କା ଦିବାନି?
ଆକାଶ ଲଙ୍କା ଦଉନି। ଏଇ ସେଠି ଲୁଣ ଦେଇକି ଗୋଳା ହେଲା ଏବେ। ଦେ, ପାଣିଟା ବାହାରିଯିବ ନା? ପାଣି ରହିବ ନା ପାଣି ବାହାରିଯିବ?
ନା, ପାଣିଟା ଠିକ ବାହାରି। ହଁ ରେ, ହଁ।
ତାହେଲେ ଫିଙ୍ଗି ଦିଆହବ ପାଣି ନା ଦିଆହବ, ମିକ୍ସ କରାହବ?
ନା, ଫିକା ହବ।
ଫିଙ୍ଗା ହବ। ଓହୋ।
ତ ସେଟା
କରିବିନି। ଏଇଠି ହବ ଏବେ ଆମର ପକୁଡ଼ି ହବ, କୋଇଲି ରେଖା ପକୁଡ଼ି ଚୁଲିରେ। ମୁଁ ଲେଖିଦେବି, ତୁମେ ଗାଇବ। ମୁଁ ଲେଖିଦେବି, ତୁମେ ଗାଇବ, ହେଲା? ଏ ଛୁଆ ଆମର, ଆପଣମାନେ ତ ଗୀତ ଶୁଣିଲେ ଗାନ କହୁଛନ୍ତି, ମୁଁ ଗୀତ କହୁଛି। ଗୀତ ଶୁଣିଲେ ସେ ଗୀତ ଶିଖୁଛନ୍ତି। ଆମ କୁନି ସିଙ୍ଗର, ଆମ କୁନି ସିଙ୍ଗର ଗୀତ ଶିଖୁଛନ୍ତି।
গানের ক্লাস হচ্ছে রাত্রে।
ଆଜି ନା, ଆଜି କିଛି ଯାଇତେ ହବନି। ବେସନରେ ଗୋଳାଉଛି ପକୁଡ଼ି, ପକୁଡ଼ି, ପକୁଡ଼ି। ଇଏ ଦେଖନ୍ତୁ ମୋ ନୂଆ ହିରୋ। ଆମ ଯୋଡ଼ି କେମିତି ଲାଗୁଛି କହିବେ?
আচ্ছা, ঠিকই আছে।
ସେ ତ ଗାଧେଇ ପାଧେଇ ନାହାନ୍ତି, ଦାଢ଼ି ଫାଢ଼ି ଟିକେ ଧଳା ହେଇଯାଇଛି। ସେଟା ସବୁ ରିପେୟାର କରିବା ପାଇଁ ପଡ଼ିବ।
ঠিকই আছে।
ଏଇଠି ଜଣେ ଆମର ବ୍ୟୁଟିସିଆନ ଅଛନ୍ତି, ପଳେଇଗଲେ। ସଜ କରିବେ ଏଇ ସବୁ ଚୁଟି ଫୁଟି କଳା କରିକି, ଦାଢି ଫାଢି ସବୁ ରଫା ରଫି କରିକି ପୁରା ହିରୋ ମାର୍କା ଟୋକା ଗୋଟେ ବାହାରିବେ ଆଉ।
ବାହାରିବେ, ଠିକ ଅଛି।
ହେଇ ଆମର ଇଏ ହଉଛନ୍ତି ବ୍ୟୁଟିସିଆନ, ଇଏ ସଜ କରିବେ ଦିଦି।
তুমি করো, তুমি করো।
ହଁ, ସେ ଯାଆନ୍ତି ପୁରା ସଜେଇବା ପାଇଁ। ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ସାରିକି ପୁରା ରେଡ଼ି। ଏବେ ଚାଲନ୍ତୁ ଦେଖିବା ଲଞ୍ଚ ପ୍ରିପାରେସନରେ କେଉଁ କେଉଁ ଆଇଟମ୍ ହେଉଛି। ପାଖାପାଖି ବାଜିଲାଣି 12ଟା। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଲଞ୍ଚ ପ୍ରିପାରେସନ୍। ଏତେ ଛୋଟ ଛୋଟ ଆଳୁ, ଏ କିସ ହୁଏ ଆଳୁ? ୱାଓ, କେତେ ଛୋଟ ଛୋଟ ଆଳୁ। ଏ ଆଳୁ ସବୁ ସିଝା ହେଇଛି, ମୁଁ ବି ଜାଣିନି ଏ କିସ ହବ। ଭଜା ହବ। ଇଏ ହେଲା କଦଳୀ ଭଜା। ଏଇଠି ଦିଦି ଆଳୁ ଭାଜୁଛନ୍ତି। କିସ କହି ହଁ? ଖଟା ହେଇଛି ନା? ଏଇଠି ଖଟା ହେଇଛି। ଏଇଟା କି ଖଟା? ଆମ୍ବ ଖଟା। ଏଇଟା ଆମ୍ବ ଖଟା। ଏ ମାଛ ଖଟା, ମାଛ ଖଟା ହେଇଛି ଇଏ। ଓହୋ, ଚିକେନ ଏଠି ମ୍ୟାରିନେଟ୍ କରି ରଖା ହେଇଛି ଚିକେନ। ବାସ୍, ଇଏ କିସ? ଚିକେନର ଚମଡ଼ାଟା ଏଇ। ଆଚ୍ଛା, ହଉ। ଆମର ବଡ଼ ରୋଷେଇଆ ରେଡି, ପୁରା ବିରାଟ ବଡ଼ କରେଇ ଧରିକି ହେଲା। ଏଇଠି ରେଡି। ଇଏ ତିନି ଭଉଣୀ ଖାଲି ଜଗଉଛନ୍ତି। ଏ ରାନ୍ଧୁଛନ୍ତି ମୋ ସ୍ୱାମୀ ରତ୍ନ। ଏଇ ଲୋକ ଖାଲି ଖାଉଛନ୍ତି ବସିକି। ଇଏ ହଉଛନ୍ତି ଆଉ ଜଣେ ଭିଣେଇ। ଭେଣେଇ ହେବେ ନା? ହଁ, ଭେଣେଇ ତ ହେବେ। ଆଉ ଭେଣେଇ ଖାଉଛନ୍ତି। ଏଇ ଶଳା ଭେଣେଇ ବସିକି ରାନ୍ଧୁଛନ୍ତି। କଞ୍ଚା ଲଙ୍କା ଦିଆହେଇଛି କି? କିଏ ବୁଢା?
ଆଉ ତୁମ ଭେଣି।
ଭେଣେଇ ବୁଢା। ହଁ, ଆଉ ନା ଭେଣେଇକୁ ଟିକେ ଚୁଟିଟାକୁ ଭଲକି ସାଇଜ କରିଦେଇକି ଦାଢିଟାକୁ ଟିକେ କଲର ମାରିଦେଲେ ତ ଜିନ୍ସ ଗୋଟେ ପିନ୍ଧେଇଦେଲେ ବାବା, ଏଇନା ବି ଝିଅ ବାହା ହେଇଯିବେ କନ୍ୟା ଦେଖତେ।
দুদিন পরে ଜୁଇ ଆଇବ। କଥା ଶିଖେ
କିଏ? ବାବା, ଇଏ ତ ଖାଲି ଖାଇ ଚାଲିଛନ୍ତି ଗଲା, ଖାଲି ଉଠେଇ ଉଠେଇକି ଖାଉଛନ୍ତି ଗଲା। କଢ଼ା ହେଇଛି ଚିକେନ କଷା। ନା, ମୁଁ ଖାଇବିନି। ଏ ଦୁଇ ବାବୁ ଶୋଇ ଶୋଇକି ଉଠିଲେ, ଉଠି ଆସିକି ଖିଆ ହଉଛି ଚିକେନ କଷା। ଖିଆ ହଉଛି ଚିକେନ। ତାଙ୍କ ମା ତାଙ୍କୁ ଗାଳି ଦେଇଛନ୍ତି। ମା ତାଙ୍କୁ ଗାଳି ଦେଇଛନ୍ତି। ତାଙ୍କ ମା ଗାଳି ଦେଇଛନ୍ତି, ସେ ଭିଜୁଥିଲେ, ଆଉ ଗାଳି ଦେବେନି। ସେ ଭିଜି ଦେଇଥିଲେ ଚୁଟି। ତୁମେ ଭିଜେଇଥିଲ ଚୁଟି ନା ମା ଭିଜେଇଛନ୍ତି ଚୁଟି? ମା କାହିଁ ତୁମ ହେଡ୍ କ୍ଲିପ୍?
କ୍ଲିପ୍ ମାରିଦିଅ ନା।
ହଁ, ମାରିଦେଇଛି, ଦେଲେ ଆଉ ଆଇବନି।
ଆଉ ଅନ୍ୟ ହେୟାର ପିନ୍ ଅଛି, ଦେମି ମତେ ଦିଅ।
ଦିଅ ତ, ମାରି ଦିଅ।
ও তো খেয়াল গুছো তো কিছু খাওনি। বিল্টু বাবাই চ।
ଏ ତ ମାଂସ ବି ଖାଇଲେନି।
আয় বিল বাবাই, আয় বিল্টু, আয়।
ମୁହଁଟା ଦେଖ।
আয় বাবাই।
କିଛି ଲଗେଇଛ ମୁହଁରେ? କିଛି ଲଗେଇନି ମୁହଁରେ? କ୍ରିମ୍ ଲଗେଇନି? ଚାଲ ବାବା, ଖାଇବ, ଚାଲ। ମୁଁ ଖୁଆଇଦେବି, ତୁମେ ଖାଇବ? ଚାଲ, ଖୁଆଇଦେବି, ଚାଲ। ଆସୁଛନ୍ତି ଏବେ ଖାଇବା ପାଇଁ। ଛୁଆମାନେ ଆଗେ ଖାଇସାରିବେ, ତାପରେ ଆମେ ଖାଇବା। ଇ ବାବା, ଇଏ ଜମା ଖାଉନାହାନ୍ତି, ତାକୁ ଏବେ ଖୁଆ ହବ ବସେଇକି। ଏବେ ଚାଲିଛି ମୋ ଭାଣିଜୀକୁ ଭାତ ଖିଆ। ସେ ଖାଉନାହାନ୍ତି ଠିକ ସେ, ସେଥିପାଇଁ କିଏ ଗୋଟେ ଖୁଆଇଦେଲେ ସେ ଆରାମସେ ଖାଇବେ। ଭାତ ଖିଆ ଚାଲିଛି।
ଆରେ ସେ କି ଲକ୍ଷ୍ମୀଟା ଗରମ କରିପାରୁନି।
ଜମା ଖାଇବେନି ସେ, ଦିନଟା ସାରା ଯାଇଛି, ଖାଲି କିଛି ଖିଆ ହେଇନି।
কচি কি মাংস নেবো?
ସରୁ ସରୁ ଖାଇସାରନ୍ତୁ। ଚାଲିଛି ଖିଆ ଚାଲିଛି, ଭାତ ଚିକେନ ଖଟା। ଗାଇଜ, ଏବେ ଖାଇବା ପାଇଁ ବସିଛି ମୋ ମଝିଆ ଭେଣେଇଙ୍କ ସାଙ୍ଗରେ, ଯେ ଟୁ ହ୍ୟାଣ୍ଡସମ୍ ମଝିଆ ଭେଣେଇ, ତାଙ୍କ ସାଙ୍ଗରେ ମୁଁ ଖାଉଛି ବସିକି। ଭେଣେଇ ଖାଲି ଖାଇବାରେ ବ୍ୟସ୍ତ। ସେପଟେ ବସିଛନ୍ତି ବଡ଼ ଭେଣେଇ। ହଁ, ବଢିଆ ଲାଗିଲା, ବଢିଆ ଲାଗିଲା। ନା, ଆଗରୁ ଖାଇନଥିଲି, ବଢିଆ ଲାଗିଲା। ଏଇଠି ଦିଦି ଖାଇବେ ବସିକି, ସୋନା ଦିଦି। କେନେ?
না না না।
ଆରେ, ବହୁତ ଦିନ ପରେ ଦିଦିମାନଙ୍କ ସାଙ୍ଗରେ ଖାଇତେ ମିଳିଛି।
ବହୁତ ଦିନ ପରେ ହିଁ ମାନେ ମୋର ତିନି ଭେଣେଇ ଏକାଠି ହେଇଛନ୍ତି, ମାନେ ଜଣେ ନାହାନ୍ତି। ଇଏ ହେଉଛନ୍ତି ସାନ ଭେଣେଇ, ଇଏ ହେଉଛନ୍ତି ମଝିଆ ଭେଣେଇ, ଇଏ ମୋ ସ୍ୱାମୀ ରତ୍ନ, ଆଉ ଜଣେ ଭେଣେଇ ନାହାନ୍ତି। ଆମେ ବହୁତ ଖୁସି ଲାଗୁଛି ଆଉ ବହୁତ ଦିନ ପରେ ଆମେ ଗେଟ୍ ଟୁଗେଦର ହେଇପାରୁଛୁ ନା କି ଭେଣେଇ? ସେ ତ କିଛି ବୁଝିପାରୁନାହାନ୍ତି, ମୋ କଥା କିଛି ବୁଝିପାରୁନାହାନ୍ତି, ଅଳ୍ପ ଅଳ୍ପ ବୁଝୁଛନ୍ତି। ଦେଖନ୍ତୁ କୋଉ ଭେଣେଇ ସବୁଠୁ ହ୍ୟାଣ୍ଡସମ୍, ମୋତେ କହିବେ କମେଣ୍ଟ କରିକି, ହେଲା?
ନା, ହ୍ୟାଣ୍ଡସମ୍।
ହୁଁ।
ସାଇଜ ଦେଖିଲେ ହ୍ୟାଣ୍ଡସମ୍ କହିବେ।
ସବୁ ଛାଡ଼ା ହବ। ଏଇ ଦେଖୁନ ଏଇ।
আচ্ছা, এগুলো প্রফিট টফিট হয়?
ତ ସାଙ୍ଗମାନେ, ଏଇଟା ହେଉଛି ଇଭିନିଂ ଟାଇମ୍ ଆଉ ଆମେ ସମସ୍ତେ ବାହାରିଲୁ ଟିକେ ମାର୍କେଟ ଯିବୁ ବୋଲି। ତ ଦିଦି କହିଲେ ଭିଣେଇଙ୍କ ଦୋକାନକୁ ବୁଲେଇ ଆଣିବେ। ତ ଆମେ ବାହାରିଛୁ ସେଇ ମାର୍କେଟକୁ ସମସ୍ତେ, ମଝିଆ ଦିଦି, ଇଏ ମୋ ବଡ଼ ଭାଣିଜୀ, ଦେନ୍ ଆମର ସାନ ଦିଦି ମାନେ ରିମଲି ଦିଦି, ଭିଣେଇ, ସମସ୍ତେ ଆମେ ଯିବୁ, ଭିଣେଇଙ୍କ ଦୋକାନକୁ ବୁଲିବୁ। ଚାଲନ୍ତୁ, ଆପଣମାନେ ବି ଯିବେ ଆମ ସହିତ ଆଉ ବୁଲି ଆସିବେ କେଉଁ ଭଳିଆ ଭିଣେଇଙ୍କ ଦୋକାନ, ମାର୍କେଟ ସବୁ କିଛି ଆପଣମାନଙ୍କୁ ବୁଲେଇକି ନେଇ ଆସିବି। ତ ଚାଲନ୍ତୁ ଯିବା ମାର୍କେଟ। ସମସ୍ତେ ପହଞ୍ଚି ଯାଇଛୁ ଆମ ମାର୍କେଟରେ, ମାନେ ଏଇଟା କଳାବାଡ଼ିଆ ମାର୍କେଟ, ୱେଷ୍ଟ ବେଙ୍ଗଲର କଳା ଭିଣେଇଙ୍କ ଦୋକାନ। ଭିତରକୁ ଗଲେ ମୁଁ ଭଲସେ ପାଖରୁ ଦେଖେଇବି। ହଁ।
ବଡ଼ କାଷ୍ଟମର, ଯାଅ ଆଗେ ଉଠ।
ହଁ, ମୁଁ ବଡ଼ କଷ୍ଟମର ଅଛି। ଭିଣେଇଙ୍କ ଦୋକାନ, ଯାହାର ସୁନା ଗହଣା ନେବାର ଅଛି ପଳେଇ ଆସ ଦୋକାନକୁ। ସୁନ୍ଦର ଦୋକାନଟା ସଜେଇଛନ୍ତି। ୱାଓ, ଦେଖନ୍ତୁ କେତେ ସୁନ୍ଦର ସେ ଦୋକାନଟାକୁ ସଜେଇଛନ୍ତି। ଦିଟା କଷ୍ଟମର ବାହାର, କିସ ଦବ, କିସ ବାହାର କିସ। ମୁଁ ଗୋଟେ ନୂଆ ସୁନା ଦୋକାନ ଖୋଲିଲି, ଯେଉଁମାନଙ୍କର କିଣିବାର ଇଚ୍ଛା ପଳେଇ ଆସନ୍ତୁ।
কাটা টাইম হয়ে যাবে, আমি টিপে দিলে কেটে যাবে।
ଲୋକେସନଟା ମୁଁ ମେଲ୍ କରିଦେବି, ଯେଉଁମାନଙ୍କ ଦରକାର ସୁନା ଗହଣା ମୋତେ କହିବେ। ଆଉ ଏଇଠି ଆମର ସବୁ ଷ୍ଟକ୍ ରହିଛି, ଭେରାଇଟି ମାଲ।
এইগুলা।
হ্যাঁ, রাবি।
ଏଇ ଦେଖ।
জন্য তো আমি এটা নিব কইটি এই জন্য।
ଏଗୁଡ଼ା ସବୁ ଅଛି, ଯିଏ ଆସିବ ଚଏସ୍ କରିକି ନବ, ହେଲା।
আচ্ছা, তুমি লিয়ে যাও, আমি না খাবো কেন? তুমি লিয়ে যাও না। হালকা জিনিস।
କିସ ନେବ? କିସ କିଣିଦବ ଭେଣେଇ? କିସ କିଣିଦବ? ହୁଁ।
দেখো।
ଯାହା ଦେଖିବି କିଣିଦେବ ତ? ହଉ ହଉ, ତାହେଲେ ମୁଁ ଯାହା ଦେଖୁଛି ସେ କିଣିଦେବେ। ଆଉ ଇଏ ହଉଛନ୍ତି ଓନର ଆଉ ଦୋକାନର ଓନର ହେଲା। ଆଉ ଇଏ ହଉଛନ୍ତି ତାଙ୍କ ସ୍ୱାମୀ ରତ୍ନ।
আচ্ছা, রসিদ।
ଆମେ ଯାହା ଚଏସ୍ କରିବା ନେଇ ପଳେଇବା। ଆଉ
যা দিবেন আর রূপারও তা দিবেন।
ଦେଖୁନ ବଢିଆ।
ইমিটেশনটা কেন পারবে? রূপাকে সোনাকে ফলো করে দেবো।
ମୋ ଦୋକାନରେ କେତେ ପ୍ରକାର ଭେରାଇଟି।
কালকে তো সোমবার।
কালকে সোমবার, কালকে যাবে না।
কাল যাবে না, পরশু দিন যাবে না, এরপরে বুধবার।
পরশু না যাবে।
মঙ্গলবার।
মঙ্গলবার মাল ছাড়।
ଯାହାକୁ ଯୋଉଟା ପସନ୍ଦ ଆସୁଛି ନେଇଯାଅ।
সেই মেশিনে কাটাই করে ইমিটেশনটা দিয়ে দিবে।
মাঝখানেরটা কত গ্রাম আছে?
ଏଇଟା ଏଇ ବକ୍ସଟା ନେଇ ପଳେଇବି ଯା। ବେଙ୍ଗଲୀରେ ଲେଖା ହେଇଛି, କୋଉମାନେ ପଢ଼ିପାରିବେ ମୋତେ କମେଣ୍ଟ କରିବେ ଯେ କ'ଣ ଲେଖା ହେଇଛି ବୋଲି। ଯିଏ ପଢ଼ିପାରିବେ ମୋତେ କହିବେ କ'ଣ ଲେଖା ହେଇଛି ଓଡ଼ିଆରେ। ମୁଁ ତ ଜାଣିନଥିଲି, ମୋତେ କହିଦେଲେ। ତ ଆପଣମାନେ କହିବେ ଏଠି କ'ଣ ଲେଖା ହେଇଛି। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ପତ୍ର ଚା, ମାନେ ଚା ପତ୍ରରେ ନୁହେଁ, ଚା ପତ୍ରରେ ଚାଟା ହେଇଛି। ଦେଖନ୍ତୁ କେତେ କଲର୍।
35 କିଲୋମିଟର।
ଚା ପିଆ ହଉଛି, ଚା ପିଆ ହଉଛି। ଆମେ ବହୁତ ବୟସ୍କ ଲୋକ, ସେଥିପାଇଁ ଚା ପିଉଛୁ। ଟେଷ୍ଟ ପାଖାପାଖି ନା, ପାଖାପାଖି ନୁହେଁ, ଟିକେ ଅଲଗା ଅଛି। ଯାହା ହଉ, ନୂଆ ଚା ଗୋଟେ ପିଇଲି। ମୁଁ ପିଇ ସାରେ, ବହୁତ ଗରମ ହେଲାଣି ହାତ। ସାଙ୍ଗମାନେ, ଇଏ କିଏ? ଇଏ ହେଉଛନ୍ତି ମୋ ବଡ଼ ଭାଣିଜୀ। କିଛି ତ କଥା ନାହିଁ, ଆଉ କିସ କରିବା? ମୋ ବଡ଼ ଭାଣିଜୀ ମୋଠୁ କେତେ ବଡ଼।
କ୍ୟୁଟ୍ ମାମିମା।
କ୍ୟୁଟ୍ ନା ଚୁପା କ୍ୟୁଟ୍। ଆମ ସପିଂ ସରିଲା, ଆସିଯାଅ।
করছি বাবাই কিন্তু সব বন্দুক পিচকারিকা কত করে কি বন্দুকের।
ସରିଲା, ଏବେ ଆମେ ଘରକୁ ପଳେଇବୁ।
কত?
ପଳେଇ ଆସିଲୁ, ଦେନ୍ ଏବେ ମେଳା ଯିବୁ। ତ ସାଙ୍ଗମାନେ, ଆମେ ଏବେ ଆସିଛୁ ମେଳା ବୁଲିବା ପାଇଁ। ଭାବିଲୁ ପ୍ରଥମେ ମାଆଙ୍କ ପାଖରେ ଆସିକି ମୁଣ୍ଡିଆ ମାରିଦେବୁ, ମାଆଙ୍କୁ ଦର୍ଶନ କରିଦେବୁ, ତାପରେ ଯିବୁ। ସନ୍ଧ୍ୟାବେଳେ ବି ବହୁତ ଲୋକ ହେଇଥିଲେ, ଶହ ଶହ ଲୋକଙ୍କ ଭିତରେ ଭିଡ଼ିଓ କରିବା ମୋ ପାଇଁ କାଠିକର ପାଠ ଥିଲା। ଯାହା ବି ହଉ, ମୋ ସବୁ ନଣନ୍ଦ, ଭାଣିଜୀ, ଭଣଜା ସମସ୍ତଙ୍କ ସପୋର୍ଟରେ ଆଜି ଏ ବ୍ଲଗ୍ଟି ମୁଁ କରିପାରିଛି। ତ thank you so much, ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଦିଦି ହେଉଛନ୍ତି ମୋ ମଝିଆ ନଣନ୍ଦ, ସରି, ମୋ ସାନ ନଣନ୍ଦଙ୍କ ମଝିଆ ଯା। ତ ଇଏ ହେଉଛନ୍ତି, ଇଏ ବି ମୋର ଦିଦି ହେବେ। ତ ସମସ୍ତଙ୍କ ସହିତ ମୁଁ ଆଜି ଆସିଛି ମେଳା ବୁଲିବା ପାଇଁ। ତ ଚାଲନ୍ତୁ, ମେଳା ଆମେ ଟିକେ ବୁଲିବା। ଯେହେତୁ ପାଖରେ ମାଇକ୍ ବାଜୁଥିଲା, ଭାବିଲି ପରେ ଭଏସ୍ ଓଭର୍ କରିଦେବି। ତ ଏତେ ଲୋକଙ୍କ ଭିଡ଼ରେ ସତ କଥା ମୁଁ ଜମା ଭିଡ଼ିଓ କରିପାରିନଥାନ୍ତି ଯଦି ଏମାନେ ନଥାନ୍ତେ। ତ ଦେଖନ୍ତୁ ମନ୍ଦିରର ଭ୍ୟୁ କେଉଁ ଭଳିଆ, ଏତେ ସୁନ୍ଦର ମନ୍ଦିରକୁ ଡେକୋରେଟ୍ କରିଛନ୍ତି, ଦେଖିକି ବହୁତ ବଢ଼ିଆ ଲାଗିଲା। ମାନେ ହୋଲି ଟାଇମ୍ରେ ମାଆଙ୍କ ଦର୍ଶନ ପାଇବା ବହୁତ ଭାଗ୍ୟର କଥା।
ତାପରେ ଏଇଠି ଆମର ଦେଖନ୍ତୁ କେତେ ଲୋକଙ୍କ ଭିଡ଼। ଆମେ ପ୍ରଥମେ ଭାବିଲୁ ଆଇସ୍କ୍ରିମ୍ରୁ ଷ୍ଟାର୍ଟ କରିବୁ ଖାଇବା, ମାନେ ଦିଦି କହିଲେ ତମେ ଯାହା ଖାଉଛ ଖାଅ, ମୁଁ ପେମେଣ୍ଟ କରିବି। ତ ଆମେ ଭାବିଲୁ ଯେ ନା, ଆଗେ ଆଇସ୍କ୍ରିମ୍ ଖାଇବୁ। ପ୍ରଥମ ଥର ପାଇଁ ମୁଁ ଏଇଠି ରିଙ୍ଗ ଖେଳିଛି, ଯେଉଁ ପଇସାରେ ରିଙ୍ଗ ଫିଙ୍ଗିଲେ ଯେଉଁ ପଇସା ମିଳେ, ତ ସେଇ ଖେଳଟା ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଖେଳିଛି, ଆଗରୁ କେବେ ବି ଖେଳିନି। ତ ମୋତେ ବହୁତ ଖୁସି ଲାଗିଲା। ମେଳାକୁ ମୁଁ ପୁରା ଭଲ ଭାବରେ ଏନ୍ଜୟ କଲି। ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ବୋଲି। ତ ଆମେ ସମସ୍ତେ ଏଇଠି ଆଇସ୍କ୍ରିମ୍ ଖାଉଛୁ। ଆପଣମାନଙ୍କୁ ମେଳା ଗଲେ କ'ଣ ଖାଇବା ପାଇଁ ଭଲ ଲାଗେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛନ୍ତି ମୋ ସାନ ଭିଣେଇଙ୍କ ମଝିଆ ଭାଇ, ଇଏ ବି ମୋର ଭିଣେଇ ହେବେ। ତ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଇବା ଦେଲେ, ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଏଇଠି ମୁଁ ଖେଳିଲି ରିଙ୍ଗ। ଦେଖନ୍ତୁ, ଏଇଠି ମୁଁ ଆକ୍ଚୁଆଲି ଏଇଠି ଜିତିଲି ବି, ଆଉ 5 ଟଙ୍କା ମୁଁ ଇନକମ୍ କରିଛି। ପ୍ରଥମ ଥର ଖେଳିକି ମୁଁ 5 ଟଙ୍କା ପାଇଛି, ମୋତେ ବହୁତ ଖୁସି ଲାଗିଲା। ତାପରେ ସେଇଠୁ ଆସିକି ଆମେ ଭାବିଲୁ ଟିକେ ଫାଷ୍ଟଫୁଡ଼୍ କିଛି ଖାଇଦେବୁ। ତ ସମସ୍ତେ ଏଇଠି ରୋଲ୍ ଖାଇଲେ। ମୋତେ ଯେହେତୁ ରୋଲ୍ ଖାଇବା ପାଇଁ ଇଚ୍ଛା ହେଲାନି, ମୁଁ ଖାଇଲି ଅମଲେଟ୍। ତ ଏଇଭଳିଆ କିଛି ଆମର ମେଳା ବୁଲା ହେଇଥିଲା। ଆଉ ଭେଣେଇ କହିଲେ ଆଉ କିଛି ଖାଉଛ ଖାଅ। ବିରିୟାନୀ ହେଉଥିଲା, ରୁମାଲି ରୁଟି ହେଉଥିଲା, ବଟ୍ ଆମେ କେହି ବି କିଛି ଖାଇଲୁନି, କେବଳ ରୋଲ୍ ହିଁ ଖାଇକି ପଳେଇ ଆସିଲୁ। କାହିଁକି ନା ମେଳା ଗୁଡ଼ାକରେ ଖାଇଲେ ନା ସେମାନେ ଏତେ ମାତ୍ରାରେ ସସ୍ ଦିଅନ୍ତି ଯେ ପେଟ ଖରାପ ହେଇଯାଏ ପୁରା। ତ ଆମେ ଅଳ୍ପ ସ୍ୱଳ୍ପ ଖାଇକି ଘରକୁ ପଳେଇ ଆସିଲୁ। ମେଳାରୁ ବୁଲିକି ପଳେଇ ଆସିଲୁ, ସେଠି କିଛି ଖାଇଥିଲୁ, ଆସିକି ପୁଣି ଏଠି ଅଳ୍ପ କିଛି ଖିଆ ହେଲା। ତ ଆଜିର ଦିନସାରା ବ୍ଲଗ୍ ତ ଦେଖିଲେ, ଆଉ ବ୍ଲଗ୍କୁ ଲମ୍ବା କରିବିନି, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଜି ହେଉଛି ଦିଦିଙ୍କ ଘରେ ଲାଷ୍ଟ ଡେ, ଆମେ କାଲି ସକାଳୁ ପଳେଇଯିବୁ। ତ ଯଦି ବ୍ଲଗ୍ଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।